ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ବ୍ଲଗ୍ରେ ରହିବ ବହୁତ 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 କ'ଣ ବଡ଼ ସରପ୍ରାଇଜ୍। ଚାଲନ୍ତୁ, ବର୍ତ୍ତମାନ ଆଜି ଆମ ଆଶ୍ରମରେ ଆଜି ଭିକ୍ଷା ପାଇଁ ଆସିବେ। ଫୋନ୍ ଆସିଥିଲା କାଲି ରାତିରେ ଯେ ଆମ ଗାଁରେ ଆଜି ଭିକ୍ଷା ହେବ। ଏବେ ଭିକ୍ଷା ଭାଇମାନେ ପଳେଇ ଆସିଲେଣି। ଚାଲ ସେଠି ଭିକ୍ଷା ଦେବା, ତାପରେ ବ୍ଲକକୁ ଯିବା। ପ୍ରୋଗ୍ରାମ୍ ରହିଛି ଆଜି ଲକ୍ଷପତି ଦିଦିର ସମ୍ମିଳନୀ ହେଉଛି ଆମ ବ୍ଲକରେ, ମନ୍ତ୍ରୀ ଆସିବେ। ଆଉ ସେଥିପାଇଁ ଏପଟରେ ଠାକୁରଙ୍କ କାମ ସାରିଦେଇ ଜଲ୍ଦି ତାପରେ ଯାଇ ବ୍ଲକରେ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ଏବେ ମୁଁ ପୁରା ଘର ତକ କାମ ସବୁ ସାରିଦେଇକି, ଯେହେତୁ ରବିବାର, କାହ୍ନା ସ୍କୁଲ ଯିବାର ନାହିଁ, ଟ୍ୟୁସନ୍ ଯାଇଛି। ଆଉ ତା ବାବା ବି ଡ୍ୟୁଟି ପଳେଇଲେଣି। ତାଙ୍କର ଡାଇରେକ୍ଟର ଆଜି ଆସୁଛନ୍ତି, କାଲି ଆସିନଥିଲେ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଦେଖିବା ଗୁରୁ ଭାଇମାନେ ହେଇସାରିବା ପରେ ମୁଁ ବ୍ଲକ୍ ଯିବି। ଆଉ ବ୍ଲକରେ କ'ଣ ସବୁ ରହିଛି ସମାରୋହଟା, ନିହାତି ମୋ ସାଙ୍ଗମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବେ। କ'ଣ କେମିତି ସବୁ ଆଜି ଲକ୍ଷପତି ଦିଦିଙ୍କର ଯେଉଁ ସମ୍ମିଳନୀ ହେବ, ଲକ୍ଷପତି ଦିଦିମାନେ ସାର୍ଟିଫିକେଟ୍ ପାଇବେ ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ। ଆଉ ନିହାତି ଯୋଡ଼ି ହେଇ ରହିବେ ଶେଷ ପର୍ଯ୍ୟନ୍ତ ଆଉ ଦେଖିକିରି ଭିଡ଼ିଓର ନିହାତି ମଜା ନିଅନ୍ତୁ। ତ ବର୍ତ୍ତମାନ ଆମ ଗାଁରେ ଆଜି ଭିକ୍ଷା, ଗୁରୁ ଭାଇମାନେ ଆସୁଛନ୍ତି। ଆମେ ପୁରା ରେଡ଼ି ହେଇକିରି ଟିକେ ଭିକ୍ଷା ରଖା ହେଇଛି। ମୋ ବୋଉ ପୁରା ବଇଛି, ଲୀନ ଠିଆ ହେଇଛି। ତା ଝିଅ ଠସଲା ଛାଡ଼ୁନି। ତା ମାନେ ତା ମାମା ଥୋଇଲା ବେଳୁ ତଳେ ଠସଲା, ସିଏ କହୁଛି ମୋତେ ଧ, ଠସଲାକୁ ଧ। ଏଇ ଠସଲା ତଳେ ଥୋଉଛି ଠସଲା। ମୋଠୁ ନେଇଯା, ନେଇଯା, କାନ୍ଦୁଛି। ଜୟ ଅନେଇଥିଲା। ଠସଲା ଯିଏ ନେଲା ବେଳୁ ଲୀନ ଝିଅ କାନ୍ଦୁଛି, କହୁଛି ଆମ ଠସଲା ଆମେ ଧରିକି ଠିଆ ହବୁ। ଏଇ ତା ମାମା ନୁହଁ, ଠସଲା ତଳେ ଥଉନି। ଭିକ୍ଷା ପାଇଁ ଆଇଛନ୍ତି ଗୁରୁ ଭାଇ ତ ଠସଲା ତ ଭିକ୍ଷା ପାଇଁ ଆଉଛନ୍ତି ଠାକୁରଙ୍କ ପାଇଁ। କ'ଣ ଦିଏ ଭାଉଜ? ମୁଁ ଆସେ ଟିକେ ଡାକୁଥିଲେ କାଇଁ, ଆମର ଭିକ୍ଷା ରେଡ଼ି ହେଇ ଠିଆ ହେଇଛି। କ'ଣ କହୁଛ, କ'ଣ କହୁଛ, କ'ଣ କହୁଛ? ତମ କହିବା କଥା ଜଇଁ ଗଲାବେଳେ ମୁଁ ଟିକେ ଭିଡ଼ିଓ ପକେଇ କ୍ୟାମେରା ପକେଇଥାନ୍ତି। ମୁଁ ସିଟି ପକଉଥିଲି, ସେଠୁ ଜଇଁଟା
ଭୋଗ ଆଣିକି ନେଇଯାଉଛି। ଗାଡ଼ି ଏପଟେ ଷ୍ଟାର୍ଟ କରିଥିଲା।
ବର୍ତ୍ତମାନ ମୁଁ ବ୍ଲକକୁ ଯାଉଛି।
କଣ ପାଇଁ?
ଲିଲି ମ୍ୟାଡ଼ାମ ଫୋନ କଲେ ବ୍ଲକରେ ଯାଇ 9ଟା ଭିତରେ ପହଞ୍ଚିବ। ସେଇଠୁ ମୁଁ ଯାଉଛି, ଗୁରୁ ଭାଇ ଆଇଛନ୍ତି, ଦେଖା କରିକି ଭିକ୍ଷା ଫିକ୍ଷା ଥୋଇକି ଯାଉଛି।
ମିଳିବ ଏଠି ଗେମ୍ଫିକି ଆସିବ ଆଉ।
ଆମର ଏପଟଟା ପୂର୍ବ ପଟଟା, ସେଇଥିପାଇଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ।
ଉଳୁ ଉଳୁ।
ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ।
ହରେ କୃଷ୍ଣ।
କ୍ୟାମେରା ଆଗରୁ।
ଗୁରୁ ଦିବ୍ୟଂ ନିତ୍ୟାନିତ୍ୟಂ ଯୋଗଧର୍ମଂ ଅର୍ଘ୍ୟଦାनं କେଶବସ୍ୟ ମୁକ୍ତିତୀର୍ଥ ଋଷୟ ବନଜାଦयो ନିତ୍ୟ କେଶବୟୋ ବ୍ରତ ଅର୍ଘ୍ୟं ଜିतं ବ୍ରତେନ ଆବିର୍ଭାବ ଗୁରୁ। ଅଦ୍ୟ ଭଜେ ବନ୍ଦନା ପୁନଶ୍ଚ ସୁତୌଦାनं ବ୍ରହ୍ମା ବିଷ୍ଣୁ ଶିବ ଦ୍ୟୁତ ତୀର୍ଥଦାନम् ଅମୃତ। ଋଷୟ ବନଜାଦयो ନିତ୍ୟ କେଶବୟୋ ବ୍ରତ ଅର୍ଘ୍ୟं ଜିତ ବ୍ରତେନ ଆବିର୍ଭାବ ଗୁରୁ। ଅଦ୍ୟ ବ୍ରହ୍ମା ବିଷ୍ଣୁ ଶିବ ତୀର୍ଥଦାନ ଅମୃତ ଋଷୟ ବନଜାଦयो ନିତ୍ୟ କେଶବୟୋ ବ୍ରତାର୍ଘ୍ୟं ଜିतं ବ୍ରତେନ ଆବିର୍ଭାବ ଗୁରୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ବସ୍ତା ମୁଠାଇ ତା ଦେହରେ ସେଇ ବ୍ୟାଗରେ ନେଇଯିବା।
ହଁ, ବ୍ୟାଗ ନେଇଯାଉନୁ।
ସେଇ ବ୍ୟାଗରେ ପୁରେଇକି ସବୁ ଚାଲ। କେତେ ଟଙ୍କା ହେଲା? ହରେ କୃଷ୍ଣ କୃଷ୍ଣ ହରେ ହରେ। ସରିଗଲା ତ? ସରିଗଲା ତ? ଆଉ ଯାଉନ।
କୁମକୁମ ବେହେରା। ବର୍ତ୍ତମାନ ଆମେ ଅତିଥିମାନଙ୍କ ମୁଖରୁ ଆଜିକାର କାର୍ଯ୍ୟକ୍ରମ ବିଷୟରେ କିଛି ଶୁଣିବା। ପ୍ରଥମେ ମୁଁ ଆମର ଅନ୍ୟତମ ସମ୍ମାନିତ ଅତିଥି, ଆମର ମନ୍ତ୍ରୀଙ୍କର ପ୍ରତିନିଧି, ତାଙ୍କଠୁ ଆରମ୍ଭ କରିବି। ପ୍ରଥମେ ସେ କିଛି ଦୁଇ ପଦ କହିବେ।
ସମସ୍ତଙ୍କର ସହଯୋଗରୁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର, ଆମର କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଓଡ଼ିଶାରେ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନ୍ ସରକାର। ଏଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଇଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା। ଏବଂ ଆଜି ଏ ଯେଉଁ ଲକ୍ଷପତି ଦିଦିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ମହାରାଷ୍ଟ୍ରରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସିଧାସଳଖ ଲାଇଭରେ ଯୋଡ଼ି ହେବେ, ଆପଣମାନେ ସମସ୍ତେ ଦେଖିବେ। ତାଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ପାଇଁ ଆଜି ପ୍ରତି ବିଧାନସଭାରେ, ଭାରତବର୍ଷର ପ୍ରତି ଗାଁରେ ଲକ୍ଷପତି ଦିଦି ସୃଷ୍ଟି କରିବାର ସେ ଯେଉଁ ଭିଜନ ନେଇଛନ୍ତି, ସେ ଏ କାର୍ଯ୍ୟକ୍ରମରେ ଆଜି କୁଜଙ୍ଗ ବ୍ଲକରେ ଅନୁଷ୍ଠିତ ହେଉଛି। ଏ କାର୍ଯ୍ୟକ୍ରମକୁ ଯିଏ ସଞ୍ଚାଳନ କରୁଛନ୍ତି ଆମର ବ୍ଲକର ବିଡିଓ ମହାଶୟ, ଉପସ୍ଥିତ ଅଛନ୍ତି ଚେୟାରମ୍ୟାନ ଜିଲ୍ଲା ପରିଷଦ ଆମର ଦିଲ୍ଲୀପ ଭାଇ ଏବଂ ଉପସ୍ଥିତ ସମସ୍ତ ସରପଞ୍ଚ, ପିଏସ୍ ମେମ୍ବର ଏବଂ ଏ କାର୍ଯ୍ୟକ୍ରମକୁ ଆସିଥିବା ସମସ୍ତ, ଏ ଯେଉଁ ଲକ୍ଷପତି ଦିଦି କାର୍ଯ୍ୟକ୍ରମକୁ ଆସିଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ, ତାଙ୍କର ନେତୃତ୍ୱ ନେଉଥିବା ନେତ୍ରୀମାନେ, ଗୁରୁଜନମାନେ, ସାମ୍ବାଦିକ ଭାଇମାନେ, ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆମ ଭାରତୀୟ ସଂସ୍କୃତିରେ ସବୁବେଳେ ନାରୀମାନଙ୍କୁ ଆଗରେ ରଖାଯାଏ ଏବଂ ଋଗ୍ବେଦରେ ଆମେ ସମସ୍ତେ ଜାଣିଛେ ସେଠି ପ୍ରାଧିକାର ଦିଆଯାଇଛି ମହିଳାମାନଙ୍କୁ। ତେଣୁ ଆମ ସରକାର, କେନ୍ଦ୍ର ସରକାର ମଧ୍ୟ ସବୁବେଳେ ମହିଳାମାନଙ୍କର କିପରି ବିକାଶ ହେବ ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ପୂର୍ବରୁ କରିଛନ୍ତି। ଏବେ ମଧ୍ୟ ରାଜ୍ୟ ସରକାର ମଧ୍ୟ ସେ ତାକୁ ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି।
କ୍ୟାମେରା ଧର, କ୍ୟାମେରା ଧର। ଏବେ ଲକ୍ଷପତି ଦିଦି ସମ୍ମିଳନୀ ମିଟିଂଟା ସରିଲା, ଆମେ ଏବେ ଘରକୁ ଯିବୁ। ଆଉ ବୀଣା ଭାଇର ମୋର ଷାଠିପିକେଟ୍ ମିଳିଲା, ଷାଠିପିକେଟ୍ ମିଳିଲା ଆମର ଲକ୍ଷପତି ଦିଦିର। ସେଠୁ ଆମ ମନ ବହୁତ ଖୁସି। ମନ୍ତ୍ରୀ ଆଇଥିଲେ, ଆମେ ମନ୍ତ୍ରୀଙ୍କ ହାତରୁ ପାଇଲୁନି, ଟିକେ ଦୁଃଖ ଲାଗିଲା। କିଛି ମା ମାନେ ପାଇଲେ ମନ୍ତ୍ରୀଙ୍କ ହାତରୁ, ଆମର ପଛରେ ଆମ ପଙ୍କଜିନୀ ମ୍ୟାଡ଼ାମ୍ ଦେଲେ, ଆମେ ନେଇକି ଘରକୁ ଯାଉଛୁ। ଆଉ ଚାଲ।
सेकेंड टाइम फिर ऐसे ही ये
ଅନଉନା ଟିକେ, ଖାଲି ଫଟୋ ଗୋଟାଏ ନେଇଯାଏ। ଆସ। ତ ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଲି। ଆଉ ଆସିଲା ବେଳକୁ କାହ୍ନା ବାବୁ ଗାଧେଇ ନାହାନ୍ତି, 2ଟା ବାଜିଲାଇ। ତ ବାବା ଡ୍ୟୁଟି ଯାଇଥିଲେ, ମୁଁ ଗଲି ବ୍ଲକ। ତାର ଗାଧୁଆ ପାଧୁଆ ନାହିଁ, ଯାଇ ମାମୁଁ ଘର ଆଡ଼େ ସେ ଘର ଆଡ଼େ ବୁଲି ବାଲିକିରି ଆସିକି ବସିକି ଟିଭି ଦେଖୁଛି। ଆସିକି ପାଟି କରିବାରୁ ଏବେ ଯାଉଛି ଗାଧେଇବ। ଆଉ ତ ଖାଇବା ପିଇବା ଆଜି କିଛି ହେଇନି, କ'ଣ ଖାଇବି କ'ଣ ନାହିଁ, ରୋଷେଇ ତ କରିନଥିଲି। ସେ ଘରୁ ଭାତ ତରକାରୀ ଆଣିକିରି ଆସିଲି, ବାପ ପୁଅ ଖାଇବେ ଭାତ ମାଛ ତରକାରୀ। ମୋର ସାଧା, ସାଧା ତ କିଛି କରିନି। ଏବେ କ'ଣ କରିବି କ'ଣ ନାହିଁ, ଭୋକ ଭୀଷଣ ହେଲାଣି। ଦେଖିବା କ'ଣ ସେମିତି ଦୁଇଟା ଦେଖି ଖାଇଦେବା ଆଉ।
ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ, ପୂର୍ବରୁ ଯେବେ ବିଧି ଅଛି, ଆମ୍ଭେ ତ ନ କରିବା ନାସ୍ତି, ବାଳିକା ସଦା ଯେ କରନ୍ତି। ଶୁଣି ରୁକ୍ମିଣୀ ହେଲେ ତୋଷ,
ଆଶ୍ରମେ ପ୍ରବେଶ ହୋଇଲେ।
ଆଶ୍ରମେ ବୋଲିଲେ ପ୍ରବେଶ। ବିବିଧ ବନ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ। ଅନେକ ପୁଷ୍ପମାଳା ମାଳ ରଚି ରୁକ୍ମିଣୀ ତତକାଳ। ବିପିନ ମୁରୁଜ ବାଢ଼ିଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ, ସୁଫୁଲ ଆହରଣ କରି ସୁବର୍ଣ୍ଣ ଚାଙ୍ଗୁଡ଼ାର ଭରି ଧୋଇଲେ ସକଳ ସମୁଦ ଅନେକ ଦୀପାବଳି ମଧ୍ୟ। ଯେତକ ଓଷାରେ ଯେ ବିଧି, ଯେତକ
ଦ୍ରବ୍ୟ କଲେ ସିଦ୍ଧି।
ବସିଲେ ବାଳିକା
ସୁନ୍ଦରୀ, ହସ୍ତରେ ପୁଷ୍ପାଞ୍ଜଳି ଧରି।
ଆବରି
ବସିଲେ ସମସ୍ତେ
18 ବର୍ଷ ଲୋକ।